ଭାବିଥିଲୁ କିଛି ଗୋଟେ ବିଜନେସ୍ କରିବା ପାଇଁ।
ଆଜ୍ଞା।
ତ ଆମକୁ ଲାଗିଲା ଏଇଟା ଆମର ଇଜି, ଆମେ କରିପାରିବୁ, ସେଥିଲାଗି।
ଭଉଣୀ ତିନି ଜଣ କରୁଛନ୍ତି, ଦେଖିକିନା ବହୁତ ଇନ୍ସପାୟାରିଂ ଲାଗିଲା।
ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଯାଇଛି ପବିତ୍ର ବିନ୍ଦୁସାଗର କୂଳରେ। ତ ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଇଛି ପାଖାପାଖି, ଆମେ ବହୁତ ସକାଳୁ ପଳେଇ ଆସିଛୁ। ଆଜି ଏବେ ହେଇଛି ସମୟ ପାଖାପାଖି 6ଟା। ତ ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ଯେଉଁଠି ଆପଣଙ୍କୁ ଗୋଟେ ବ୍ରେକଫାଷ୍ଟ ମିଳିବ। ତ ଏଥିରେ ୟୁନିକ୍ ଜିନିଷ ହେଲା, ଆଜି ଆମେ ଯେଉଁ ଜାଗାକୁ ଯାଉଛୁ ସିଏ ହେଉଛନ୍ତି ଗୋଟେ ଉଦାହରଣ ସମାଜ ପାଇଁ, ମାନେ ସୋସାଇଟି ପାଇଁ କହିବାକୁ ଗଲେ ଗୋଟେ ଏକ୍ଜାମ୍ପଲ୍। ତ ମୁଁ ଆପଣଙ୍କୁ କହିବି କି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇ ଭିଡ଼ିଓରୁ ଆପଣଙ୍କୁ ନିଶ୍ଚୟ କିଛି ନା କିଛି ଶିଖିବାକୁ ମିଳିବ। ତ ଆଜି ଆମେ ଏମିତି ଜାଗାକୁ ଯାଉଛେ ଯେଉଁଠିକି ତିନି ଜଣ ଭଉଣୀ ଯିଏକି ମିଶିକି ଗୋଟେ ଜଳଖିଆ ଦୋକାନ କରିଛନ୍ତି। ତ ଆଜି ଆମେ ସେଇଠିକି ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଇ ରୋଡ଼ଟା ହେଉଛି ଆମର ବିନ୍ଦୁସାଗରରୁ ଯେଉଁ ରୋଡ଼ଟା ଅଛି ଏପଟକୁ ଲେଫ୍ଟ ସାଇଡ଼୍ ଯିବାର ଅଛି। ତ ଏଠୁ ଲେଫ୍ଟ ନେଲା ପରେ ଆମେ ଦେଖିପାରୁଥିବେ ରୋଡ଼। ତ ଆମେ ଟିକେ ଜଲ୍ଦି ଆସିଯାଇଛୁ, ସେଥିପାଇଁ ଦୋକାନ ଖୋଲା ହେଇନି। ତ ଯିବା, କଥା ହେବା, ସବୁ କିଛି ଡିଟେଲ୍ସ ଦେଖିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଆମେ ଏଠି ଅପେକ୍ଷା ଟିକେ କରିବା, କେତେବେଳେ ଆସିବେ। ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଯେମିତିକି ମୁଁ ଆପଣଙ୍କୁ କହିଲି। ତ ଆଜି ଆମେ ଏମିତି ଜାଗାରେ ଅଛୁ, ତ ଯେଉଁଠି ଆପଣଙ୍କୁ ପୁରା ଗୋଟେ ନୂଆ ଆଇଡ଼ିଆ ଆପଣ କହିପାରିବେ, ନୂଆ ଇନିସିଏଟ୍ ନେଇଛନ୍ତି ତିନି ଜଣ ଭଉଣୀମାନେ। ତ ଯିଏକି ମାନେ କହିବାକୁ ଗଲେ ଆମର ଏଇଟା ଗୋଟେ ସୋସାଇଟି, କହିବାକୁ ଗଲେ ମେଲ୍ ଡୋମିନାଣ୍ଟ ସୋସାଇଟି। ତ ଆପଣମାନେ ସବୁଠି ଦେଖିଥିବେ, ଯେଉଁଠିକି ଆପଣ ଯିବେ ତ ସବୁ ଜାଗାରେ ହିଁ ମାନେ ପୁଅମାନେ ଅଛନ୍ତି, ସବୁ ଜାଗାରେ ହିଁ ପୁଅମାନେ ବିଜନେସ୍ କରୁଛନ୍ତି। ତ ଏଇଠି ନୂଆ ଗୋଟେ ଜିନିଷ ହେଉଛି, ତ ଭଉଣୀମାନେ ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ତ ସେଥିପାଇଁ ଆଜି ଆମେ ଆସିଛୁ ତିନି ଜଣ ଭଉଣୀ। ତ ଏଇ ବିଷୟରେ ଆମକୁ ଜଣେ ଆମର ସବସ୍କ୍ରାଇବର ଭାଇନା କହିଥିଲେ, ତ ତାଙ୍କୁ ବହୁତ ବହୁତ thank you. ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ତାଙ୍କ ନାଁ ଆସୁଛି, ଯିଏକି ଆମକୁ ଏଇ ଲୋକେସନ୍ ବିଷୟରେ କହିଥିଲେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ତ ଲୋକେସନ୍ ଉପରେ। ତ ଯିବା, ଦେଖେଇବି ମୁଁ ଆପଣଙ୍କୁ ଦୋକାନ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁଟା ମନ୍ଦିର ଅଛି, ଏଇଟା ହେଉଛି ଗଙ୍ଗା ଯମୁନା ମନ୍ଦିର। ତ ଏଇଟା ହେଉଛି ଗଙ୍ଗା ଯମୁନା ମନ୍ଦିର, ତାରି ଫ୍ରଣ୍ଟରେ ହିଁ ଦୋକାନଟା। ତ ଭାଇମାନେ, ଲୋକେସନଟା ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗା ଯମୁନା ମନ୍ଦିର। ଏଇଟା ହେଉଛି ଷ୍ଟଲ୍ଟା, ଏ ପଛପଟଟା ହେଉଛି ଗଙ୍ଗା ଯମୁନା ମନ୍ଦିର, ଏଇପଟେ ହେଉଛି ଲିଙ୍ଗରାଜ ମନ୍ଦିର। ଏଇଟା କି ମସଲା କହିଲେ?
ଏଇଟା ଭେଜ୍ ମସଲା।
ଭେଜ୍।
ଖଡ଼ଗପୁର।
ଖଡ଼ଗପୁର।
ପଚାରିଲେ କହିଲେ, ଆରେ ଆରେ, ମୁଁ ତ ଏତେ ଭାବିନଥିଲି କିଛି ଏତେ ଏଇଗୁଡ଼ା ପଡ଼ିବ ଟି?
ଏଇଟା କ'ଣ କହିଲେ?
ନେବ?
ଏଇଟା କି ମସଲା ଏଇଟା?
ନାଇଁ, ସେଇଟା ହଉଛି ଚକୁଳି ପାଇଁ ଗୋଟେ ମସଲା, ଚକୁଳି।
ଓହୋ, ଚକୁଳି। ତ ଭଉଣୀ, ଆପଣଙ୍କ ନାଁଟା?
ନା, ଶିଳ୍ପା ନାୟକ।
ଆଜ୍ଞା, ଆଉ ଦୋକାନ କେତେବେଳେ କ'ଣ ଷ୍ଟାର୍ଟ ହେଉଛି?
ଦୋକାନ ଆମର 5ଟା ବେଳୁ ତ ଆମେ ଆସିଯାଉ, ଷ୍ଟାର୍ଟ ହଉ ହଉ 6ଟା ବାଜିଯାଏ।
ଆଜ୍ଞା, ଏଇ ଯେଉଁ ଦୋକାନଟା ଆପଣ ଖୋଲିଛନ୍ତି, ମାନେ ଏଇଟା ଗୋଟେ କହିବାକୁ ଗଲେ ମାନେ ଗୋଟେ ମେଲ୍ ଡୋମିନେଣ୍ଟ ମାନେ କହିବାକୁ ଗଲେ ବିଜନେସ୍।
ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ତ ଆପଣ ଏଥିରେ ଆସିବାକୁ କେମିତି କ'ଣ ଟ୍ରାଏ ମାନେ ଭାବିଲେ କେମିତି ଏ ବିଷୟରେ?
ୟେସ୍। ଆମେ ତ ଏମିତି କିଛି ଭାବି ହିଁ ନଥିଲୁ।
ଆଜ୍ଞା।
ଆମର ସବୁ ଭାବିଥିଲୁ କିଛି ଗୋଟେ ବିଜନେସ୍ କରିବା ପାଇଁ।
ଆଜ୍ଞା।
ତ ଆମକୁ ଲାଗିଲା ଏଇଟା ଆମର ଇଜି, ଆମେ କରିପାରିବୁ, ସେଥିଲାଗି। ତାପରେ ଏଇଟାକୁ କରିବାକୁ ହେଲେ ସମସ୍ତଙ୍କୁ ସାହସ ଦରକାର।
ଆଜ୍ଞା।
ଆଉ ବାକି ଶିଖିଥିବା ଦରକାର। ବାସ୍, ଆମେ ବି ଏମିତି ବଡ଼ ବଡ଼ ମିସ୍ତ୍ରୀ ନୁହଁ, କିନ୍ତୁ ଘରେ ନିଜେ ଆସିକି ଏଇଠି ପାଠ ପଢ଼ିକି ଫିର ଜବ୍ରେ ଆସିକି ନିଜେ ରୋଷେଇ କରିକି ଖାଇବାର ଏକ୍ସପିରିଏନ୍ସ ଗୋଟେ ଆମକୁ ଲାଗିଲା କି ହଁ, ଆମେ ଭଲ ଖାଇବା ବନେଇ ପାରିବୁ, ବାକି ଦେଇପାରିବୁ।
ଆଜ୍ଞା। ଆଜ୍ଞା।
ବାସ୍, ଏମିତି ଆମେ 50 ଜଣଙ୍କ ପାଇଁ କରୁ କରୁ, 40 ଜଣଙ୍କ ପାଇଁ କରୁ କରୁ ଏବେ ତ ହେଇଗଲାଣି ଆମକୁ ସେତିକି ଲୋକମାନଙ୍କର ବି ଅଛି ଆମ ପ୍ରତି ଭଲ ପାଇବା, ଖାଇବା ଖାଇକି ସେତିକି ଖୁସି ହଉଛନ୍ତି। ତ ଆମକୁ ଲାଗୁଛି କି ହଁ, ଆମେ କରିପାରିବୁ, ଗୋଟେ ସେଇ ସାହସରେ ଚାଲିଛି ଆଉ ଆଗକୁ।
ଆଜ୍ଞା ଆଜ୍ଞା। ଆପଣଙ୍କର କ'ଣ ସ୍ପେଶାଲ୍ ଆଇଟମ୍ କ'ଣ ରହୁଛି?
ସ୍ପେଶାଲ ଆଇଟମ୍ ଏଇଠି ତ ସବୁ ବରା, ଇଡ଼ଲି, ଘୁଗୁନି ଆଉ ଏମିତି ସବୁ ସମସ୍ତଙ୍କର ହେଉଛି।
ଆଜ୍ଞା
ଆମର ଖାଲି ଆମେ ଟାଇମ୍ ଦେଇପାରୁନୁ। ଆମେ ଗୋଟେ କରୁଛୁ ଏଇଠି କ୍ଷୀର ପିଠା, କ୍ଷୀର ପୋଡ଼ ପିଠା ସ୍ପେଶାଲ, ଆଉ ମୁଗ ବରା ଆଉ କାକେରା, ଏଇଟା ସ୍ପେଶାଲ।
ଆଜ୍ଞା ଆଜ୍ଞା।
ଦହିବରା ସ୍ପେଶାଲ, ଦହିବରା ରହୁଛି ଆଉ।
ଦହିବରା। ଆଜ୍ଞା।
ଆଜ୍ଞା।
ଆଉ ଟାଇମିଂଟା କ'ଣ ଦିନବେଳା ନା ଇଭିନିଂରେ ବି ଖୋଲା ରହୁଛି?
ନାଇଁ, ଇଭିନିଂରେ ଖୋଲା ନାହିଁ। ଆମର ଖୋଲା ହେଉଛି କି ସକାଳ 5ଟାରୁ ଆମେ ଆସିଲେ ଧର ମାନେ 6ଟାରୁ 11ଟା 12ଟା ପର୍ଯ୍ୟନ୍ତ ଚାଲୁଛି।
ଆଜ୍ଞା। 12ଟା।
ଟିକେ ବେଶୀ ଲୋକଙ୍କର ଇଏ ଥିଲେ 12ଟା, ନାଇଁ 11ଟାରେ ଆମର କ୍ଲୋଜ୍ ହେଇଯାଏ।
ଆଜ୍ଞା
କାହିଁକି ନା ଆମେ ଅଫିସ୍ ଅଛି ଆମର, ଆମେ ତ ପଳେଇ ଯାଉ ଦୁଇ ଭଉଣୀ, ସାନ ଭଉଣୀ ମୁଁ ପଳେଇ ଯାଇଥାଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର 10ଟା 10:30କୁ ଆମେ ଏଇଠୁ ବାହାରି ଯାଇଥାଉ, କାରଣ ଆମର ଅଫିସ୍।
ଆଜ୍ଞା
ତାପରେ ଦିଦିର 11ଟାରେ ତାର ଅଫିସ୍ ଆଉ।
ଆଜ୍ଞା। ହଉ ଭଉଣୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ତ ମୁଁ କଣ କରିବି? ପାର୍ସଲ କର। କଣ ପକେଇବି? ବରା?
ହଁ, ବରା।
ଲୁଣ ମାରିଦେ, ଚଟଣି। ଏଇଟା କଣ? ଏଇଟା କଣ ବା? ବରା ପକେଇବି। ଆକୁ ବାହାର କରୁନୁ। ସେ ଫୁଲିଯିବ ବଢିଆ। ୟାକୁ ନେବେ ନା ତାକୁ ନେବେ? ତରକାରୀ ଢାଳିଦେବି।
ଖଣ୍ଡ ଖଣ୍ଡ କରିବନି?
ଖଣ୍ଡ ଖଣ୍ଡ କରିବି
ଖଣ୍ଡ ଖଣ୍ଡ କରିଦେଲେ ଭଲ ହେଇଥାନ୍ତା ଖାଇବାକୁ ନା।
ନା? ସେ ବା କହିଲେ ସବୁ ରକମ ମିଶେଇ ଦିଅ ଆଉ ସବୁକୁ ମୁଁ କାଟିକି ଦେବି। ଦେ ଲୁଣ ଦେ, ଚଟଣି ଦେ, ଗାଜର ମାଜର ସବୁ ପକେଇଦେ, ଯେତେ ଭଲ ଦେଖାଯିବ। ଖାଇବେନି ଫୋପାଡ଼ି ଦେ। ଏ ଭାଇ, ଚଟଣି ନାହିଁ, ଲୁଣ ଡବା, ଲୁଣ ଡବା।
ସେ ଅନ୍ୟମାନଙ୍କର ଦେଲା ବେଳେ
ହୁଁ, ଦେ ଚାମଚ ଦେ।
ତ ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏକି ଖାଉଛନ୍ତି ଏଠି, ଟେଷ୍ଟ କରୁଛନ୍ତି ଇଡ଼ଲି। ଆଉ ଏଇଟା ହେଉଛି ତାଙ୍କ ପ୍ଲେଟ୍, ଇଏ ଖାଉଛନ୍ତି ଇଡ଼ଲି।
ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ଭଲ ଲାଗୁଛି ଇଡ଼ଲି। ଆଉ ଆମର ଭଉଣୀ ତିନି ଜଣ କରୁଛନ୍ତି, ଦେଖିକିନା ବହୁତ ଇନ୍ସପାୟାରିଂ ଲାଗିଲା।
ହୁଁ,
ଭୁବନେଶ୍ୱରରେ ବହୁତ ଗୋଟେ ୟୁନିକ୍ କନସେପ୍ଟ ଏଇଟା। ଆଉ ଆମେ ଏତିକି ଜାଣିବାକୁ ପାଇଲୁ, ଭଉଣୀ ଆମର କେଉଁଠି ଜବ୍ ବି କରୁଛନ୍ତି ପାର୍ଟ ଟାଇମ୍, ପ୍ଲସ୍ ଏଠି ବି ବିଜନେସ୍ କରୁଛନ୍ତି। ତ ମହିଳା ସଶକ୍ତିକରଣର ପ୍ରପର୍ ଏକ୍ଜାମ୍ପଲ୍, ଉଦାହରଣ ଗୋଟେ ଏଇଟା।
ନିଶ୍ଚୟ।
ଖାଇବା ବି ବହୁତ ଭଲ ଲାଗୁଛି। ମୁଁ ଇଡ଼ଲି ଆଣିଛି ଆଉ ଟେଷ୍ଟ ୱାଇଜ୍ ବହୁତ ଭଲ ଅଛି। ଆଉ ରେଟିଂ ଦେବାକୁ ହେଲେ ମୁଁ ଦେବି 9 ଆଉଟ୍ ଅଫ୍ 10। ଆଉ ଆପଣ, ମୁଁ ନିଶ୍ଚିତ ଭାବେ ରେକମେଣ୍ଡ କରିବି, ଆପଣ ଆସିକିନା ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଜଣାଇବେ।
ବହୁତ ବହୁତ ଧନ୍ୟବାଦ।
ନାହିଁ ବା, କିଛି ଫାଟିବନି, ଫାଟିବନି ବା। ସେ ଖଡ଼ିକା କର ନାକରେ ପାଖରେ ଲଗେଇବୁ।
ଏଇଟା ପୁରା ଦୋସା ଭଳିଆ ନା?
ଦିଦିର ଏଇଟା ମସଲା।
ତ ଭାଇମାନେ, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ। ତ ମୋ ପାଖରେ ଅଛି ପୁରୀ, ଇଡ଼ଲି, ବରା, କାକରା ଆଉ ଭେଜିଟେବୁଲ୍ ଚପ୍ ନା କ'ଣ ଦେଇଛନ୍ତି। ତ ସବୁକିଛି ଆଇଟମ୍ ଅଛି। ଗୋଟେ ଜିନିଷ ଆମର ମିସ୍ ହେଇଯାଇଛି, ତ ସେଇଟା ହେଉଛି ଚକୁଳି, ମସଲା ଚକୁଳି ଏଠି କରନ୍ତି। ବଟ୍ ଆଜି ଯେହେତୁ ଆମେ ଜଲ୍ଦି ଆସିଛୁ, ମାନେ ମସଲା ଚକୁଳି ଆଜି ଟିକେ ଲେଟ୍ ହେଉଛି, ତ ସେଥିପାଇଁ ଏତିକିରେ ଆଡ଼ଜଷ୍ଟ କରିବା। ତ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଆସୁଛନ୍ତି, ମସଲା ଚକୁଳି ଆସିକି ଟ୍ରାଏ କରିବେ। ତ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଚଟଣି ପଡ଼ିଛି, ପିଆଜ ପଡ଼ିଛି, ଗାଜର ପଡ଼ିଛି ଆଉ ବିଟ୍ ପଡ଼ିଛି। ତ ପୁରୀ ଟିକେ ଟ୍ରାଏ କରିବା। ଗୋଟେ ଚଟଣି ପକାଉଛନ୍ତି, ସେ ଚଟଣିଟା ହିଁ ବହୁତ ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ବଢ଼ିଆ ଅଛି। ସେ ଚଟଣିଟା ହିଁ ବଢ଼ିଆ ଲାଗୁଛି, ମାନେ ଫ୍ଲେଭରଟାକୁ ପୁରା ଏନହାନ୍ସ କରିଦେଉଛି ଚଟଣି, କାରଣ ଚଟଣିଟାର ହିଁ ଟେଷ୍ଟ ଜଣାପଡ଼ୁଛି, ପୁଣି ପୋଦିନା ଚଟଣି। ତ ପୁରୀ ସହିତ ବହୁତ ହି ବଢ଼ିଆ ଲାଗିଲା। ଆଉ ଥରେ ଖାଇବା। ତରକାରୀ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ସେଇଟା ହେଉଛି ତରକାରୀ, ମାନେ କମ୍ବିନେସନଟା ଯଦି ଦେଖିବେ, ପିଆଜ, ଗାଜର ଆଉ ବିଟ୍ ଯେଉଁ ଜିନିଷଟା ପଡ଼ୁଛି, ଟେଷ୍ଟଟାକୁ ଟିକେ ବଢ଼େଇ ଦେଉଛି। ବରା ଟିକେ ଟ୍ରାଏଲ୍ ନେବା। ବରା ବି ବଢ଼ିଆ ଅଛି। ଏଇଟା ହେଉଛି ଭେଜିଟେବୁଲ୍ ଚପ୍, ଏଇଟା ହେଉଛି ଆଳୁ ଚପ୍। ସରି, ମୁଁ ଭୁଲରେ ଭେଜିଟେବୁଲ୍ ଚପ୍ କହିଦେଲି, ଆଳୁ ଚପ୍ ଏଇଟା। ତ ବରା ବହୁତ ଭଲ ଅଛି ଆଉ ପୁରୀ ଭଲ ଅଛି। ଆଉ ଆଳୁ ଚପ୍ ତ ମୁଁ ଖାଏନି ନର୍ମାଲି, ଟେଷ୍ଟ ଭଲ ଅଛି। କାକରା ଟ୍ରାଏଲ୍ ନେବା। ମୋର ଇଚ୍ଛା ଥିଲା ସେ ଯେଉଁ ମସଲା ଚକୁଳି ଖାଇବା ପାଇଁ, ବଟ୍ ମସଲା ଚକୁଳି ହେଇନି ଆଜି, ହେବ ବଟ୍ ଲେଟ୍ ହେବ। କାକରାଟା ନା କି ସବୁଠୁ ବଢ଼ିଆ ଲାଗୁଛି କାକରା। ଯଦି ଆସିବେ ଆପଣ ଏଇଠିକି, ତ କାକରା ନିଶ୍ଚୟ ଟ୍ରାଏ କରିବେ। କାକରାର ସବୁଠୁ ଭଲ ଜିନିଷଟା କ'ଣ କହିଲେ, ସେଇଟା ହେଉଛି ତରକାରୀ ଗୁଡ଼ା ସବୁ ହେଉଛି ଇଏ ଟିକେ ମିଠା ରହୁଛି, ତ ସବୁ ମିକ୍ସ କରି ଯଦି ଟେଷ୍ଟ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ କାକରାର ଆସୁଛି। ତ କାକରା ଆସିକି ଟ୍ରାଏ କରିବେ, ପୁରୀ ବରା ନିଶ୍ଚୟ ଟ୍ରାଏ କରିବେ। ଯଦି ମସଲା ଚକୁଳି ଅଛି, ତାକୁ ଟ୍ରାଏ କରିବାକୁ ଭୁଲିବେନି। ଯେ ନେକ୍ସଟ ଜିନିଷ ହେଲା, ଯେଉଁ ଭଉଣୀମାନେ ଯେଉଁ ଷ୍ଟେପ୍ଟା ନେଇଛନ୍ତି, ଖାଇଦିଅ, ଯେଉଁ ଷ୍ଟେପ୍ଟା ନେଇଛନ୍ତି ଭଉଣୀମାନେ, ସେଇ ଜିନିଷ ବହୁତ ହି ଇନ୍ସପାୟାରିଂ ଆଣ୍ଡ ବହୁତ ହି ମୋଟିଭେଟିଂ। ଯଦି ଆପଣ କିଛି ଲାଇଫ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, କିଛି ବି କରିବାକୁ ଚାହୁଁଛନ୍ତି ନା, ଦେନ୍ ଭାବିବେନି କି ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ସେଇଟା ନାହିଁ। ତ ଓଲ୍ଡ ଟାଉନ୍ର ଏଇଟା ହେଉଛି ଗୋଟେ କହିବାକୁ ଗଲେ ଏଇ ଯେଉଁ ଷ୍ଟ୍ରିଟ୍ଟା ହେଉଛି ସବୁଠୁ ଗହଳି ଷ୍ଟ୍ରିଟ୍। ତ ଏଇଠି ଆସିକି ଦୋକାନ କରିକି ଲୋକଙ୍କୁ ଖାଇବାକୁ ଦେବା କିଛି ଛୋଟ କଥା ନୁହେଁ। ତ ମୋ ହିସାବରେ ଆଜିକାଲି ଯେଉଁ କହୁଛନ୍ତି, ମାନେ ଝିଅମାନଙ୍କ ପାଇଁ ଯେଉଁ କହନ୍ତି, ମାନେ କହିବାକୁ ଗଲେ କ'ଣ ନାରୀ ସଶକ୍ତିକରଣ, ସେଇ ଜିନିଷଟା ଏଇ ଏକ୍ଜାମ୍ପଲ୍ ହେଉଛି ପୁରା ଠିକ୍ ଏକ୍ଜାମ୍ପଲ୍। ଯେଉଁ ଫେମିନିଜିମ୍ ଯେଉଁ କହନ୍ତି, ତ ଆଜିକାଲି ଦେଖିବେ ବହୁତ ଫେକ୍ ଫେମିନିଜିମ୍ ଅଛନ୍ତି, କିନ୍ତୁ ଏମାନେ ହେଉଛନ୍ତି ରିଏଲ୍ ଫେମିନିଜିମ୍। ମାନେ କହିବାକୁ ଗଲେ ମାନେ ଝିଅମାନେ ଯେଉଁଟା, ଝିଅମାନେ କ'ଣ, ପୁଅମାନେ ବି ଏତିକି କରିବାକୁ ତାଙ୍କ ପାଖରେ ସାହସ ନଥିବ। ତ ବିଜନେସ୍ର ଭ୍ୟାଲ୍ୟୁ ବହୁତ ହି ଅଧିକା। ଆପଣ ଯଦି ଦେଖିବେ, ଏମିତି ବିଜନେସ୍ କରିବା ପାଇଁ ସାହସ ବହୁତ ଦରକାର। ତା ସହିତ ତିନି ଜଣ ଯାକ ଭଉଣୀ କରିଛନ୍ତି। ତ ଆଙ୍କ ଭିତରୁ ଆଜି ଜଣେ ଭଉଣୀ ନାହାନ୍ତି, ତ ଆଉ ଦୁଇ ଜଣ ଭଉଣୀ ଅଛନ୍ତି। ତ ସମସ୍ତେ ହେଉଛନ୍ତି ୱାର୍କିଂ ପ୍ରଫେସନାଲ୍, ମାନେ ସମସ୍ତେ ଜବ୍ କରୁଛନ୍ତି, ସବୁ ୱାର୍କିଂ ପର୍ସନ୍, ସବୁ ଜବ୍ କରୁଛନ୍ତି। ତ ଗୁରୁବାର ଦିନ ହିଁ ଟିକେ ଅଧିକା ଟାଇମ୍ ଯାଏ ତାଙ୍କ ଦୋକାନ ଖୋଲା ରୁହେ, ନହେଲେ ନର୍ମାଲି ସବୁଦିନ ତାଙ୍କର ଜବ୍ ଥାଏ। ତ ସେଥିପାଇଁ ଆପଣ ଯଦି ଆସିବେ, ଆରାମସେ ଆସିକି ଆପଣ ଆରାମସେ ଖାଇପାରିବେ। ଏଇଟା ଗୋଟେ ନ୍ୟୁଜ୍ ଚ୍ୟାନେଲରେ ହେଇଥିଲା, ମାନେ ନ୍ୟୁଜ୍ ଚ୍ୟାନେଲରେ ଭିଡ଼ିଓ ହେଇଥିଲା, ଜଣେ ଭାଇ ମୋତେ ପଠାଇଥିଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଯୋଗୁଁ ମୁଁ ଏଇ ଜିନିଷକୁ କଭର୍ କଲି। କାରଣ ତାଙ୍କ ବିହେଭିଅର୍, ସମସ୍ତଙ୍କ ସହିତ ମୁଁ କଥା ହେଲି, ସମସ୍ତେ ବହୁତ ହି ଭଲ ମଣିଷ, ଭଲ ବ୍ୟବହାର, ଆଉ ବହୁତ ଲୋକ ଆସିକି ଖାଉଛନ୍ତି।
ଆଉ ନେକ୍ସଟ ଜିନିଷ ହେଲା ଟେଷ୍ଟ ଉପରେ। ଟେଷ୍ଟ ତ ବହୁତ ହି ବଢ଼ିଆ। ତ ସକାଳୁ ସକାଳୁ ମୁଁ କହିବି ଆପଣମାନେ ଆସିକି ଥରେ ଟ୍ରାଏ କରନ୍ତୁ। ଲୋକେସନ୍ ପାଇଁ ଜମା ବି ଟେନସନ୍ ହେବେନି। ଯମୁନା, ଏଇ ଯେଉଁ ଗଙ୍ଗା ଯମୁନା ମନ୍ଦିର ଅଛି, ଗୁଗୁଲ୍ ମ୍ୟାପ୍ରେ ମିଳିଯିବ। ମୁଁ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ। ଗଙ୍ଗା ଯମୁନା ମନ୍ଦିର ତାରି ଫ୍ରଣ୍ଟରେ ହିଁ ତିନି ଜଣ ଭଉଣୀ ଦୋକାନ କରିଛନ୍ତି। ଆହୁରି ବହୁତ ସାରା ଦୋକାନ ଅଛି, କିନ୍ତୁ ଆପଣ ତାଙ୍କୁ ଚିହ୍ନି ପାରିବେ। ମୁଁ ଭିଡ଼ିଓରେ ଦେଖିଥିଲେ ଆପଣ ଆରାମସେ ଜାଣିଯିବେ ଦୋକାନକୁ। ତ ଭାଇମାନେ, ଆଜି ପାଇଁ ଥିଲା ଏତିକି। ତ ଖାଇବା କଥା କ'ଣ କହିବି, ଖାଇବା ବହୁତ ହି ମୋତେ ଭଲ ଲାଗିଲା। ତ ଟେଷ୍ଟ ବହୁତ ହି ଭଲ ଥିଲା। ମୁଁ କହିବି ଆପଣମାନେ ଆସିକି ଥରେ ଟ୍ରାଏ କରନ୍ତୁ। ତ ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।